ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଅମୃତ ଜ୍ଞାନ ଟିଭି ଚ୍ୟାନେଲକୁ ସ୍ୱାଗତ କରୁଛି ଏକ ଶୁଭ ଅବସରରେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଏପ୍ରିଲ 14 ତାରିଖରେ ଆମେ ପାଳନ କରିବାକୁ ଯାଉଛେ ଆମର ପବିତ୍ର ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, ହନୁମାନଜୀଙ୍କ ଜୟନ୍ତୀ ଏବଂ ଆମ ଓଡ଼ିଆମାନଙ୍କର ନବବର୍ଷ। ଏହି ଦିନ ଆମେ ଆମର ଆରାଧ୍ୟ ପରମ ପୂଜ୍ୟ ଶ୍ରୀରାମଚନ୍ଦ୍ରଙ୍କର ଭକ୍ତ ହନୁମାନଜୀଙ୍କର ଜୟନ୍ତୀ ଅତି ଶ୍ରଦ୍ଧାର ସହ ଆମେ ଏହି ଦିନ ପାଳନ କରିବା ପାଇଁ ଯାଉଛେ। ଏହି ପଣା ସଂକ୍ରାନ୍ତି ବା ହନୁମାନ ଜୟନ୍ତୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ବା ଅନେକ ଅନେକ ଶୁଭକାମନା ଜଣାଉଛି। ଏହି ଦିନଟିକୁ ଆମେ ଅତ୍ୟନ୍ତ ଧୁମଧାମରେ ପାଳନ କରିବାକୁ ଯାଉଛେ, କାରଣ ଯେହେତୁ ଆମେ ସନାତନୀ ହିନ୍ଦୁ, ହିନ୍ଦୁଙ୍କର ବଳ ହେଉଛନ୍ତି ପ୍ରଭୁ ଶ୍ରୀରାମ। ତେଣୁ ପ୍ରତ୍ୟେକ ହିନ୍ଦୁ, ପ୍ରତ୍ୟେକ ଶ୍ରୀରାମ ଭକ୍ତ, ପ୍ରତ୍ୟେକ ମହାବୀରଙ୍କର ଭକ୍ତ ପାଇଁ ଏହା ଏକ ପବିତ୍ର ଦିନ ଅଟେ। ଏହି ପଣା ସଂକ୍ରାନ୍ତି ବା ଏହି ମହାବିଷୁବ ସଂକ୍ରାନ୍ତି, ଏହି ହନୁମାନ ଜୟନ୍ତୀରେ ଆପଣ ଏମିତି ଏକ କାର୍ଯ୍ୟ କରିଦିଅନ୍ତୁ, ଯାହାଦ୍ୱାରା ସାରା ଜୀବନ ଆପଣଙ୍କ ଉପରେ ମହାବୀରଙ୍କର କୃପା ବରସୁଥିବ। ସାରା ଜୀବନ ଆପଣ ସେ ତାଙ୍କର ଆଶୀର୍ବାଦ ପ୍ରାପ୍ତ କୃପା କରିପାରିବେ। ଏହି ଭିଡ଼ିଓଟିକୁ ଆପଣ ନିଶ୍ଚିନ୍ତ ମୂଳରୁ ଶେଷ ଯାଏ ଦେଖନ୍ତୁ, ସ୍କିପ୍ ନ କରି। ଆଉ ଯେତେ ପାରୁଛନ୍ତି ସେତେ ଆପଣଙ୍କର ସାଙ୍ଗମାନଙ୍କୁ ବା ଆପଣଙ୍କର ପ୍ରିୟ ପରିଜନମାନଙ୍କୁ ସେୟାର କରନ୍ତୁ, କାରଣ ଆପଣ ଜାଣିବା ସହ ଅନ୍ୟମାନେ ମଧ୍ୟ ଜାଣିବା ନିହାତି ଦରକାର। ପ୍ରଭୁଙ୍କ କୃପା ପାଇବା ନିମନ୍ତେ ଏହି ଭିଡ଼ିଓଟି ନିଶ୍ଚିନ୍ତ ଦେଖିବା ଦରକାର ଏବଂ ପ୍ରଭୁଙ୍କ କଥାକୁ ଯେତେ ସେୟାର କରିବେ ସେତେ ଆପଣଙ୍କର ଅଧିକାର ଅଛି। ଆପଣ ପ୍ରଭୁଙ୍କର ଭକ୍ତ। ଯଦି ଆପଣ ପ୍ରକୃତରେ ବଜରଙ୍ଗବାଲିଙ୍କର ଭକ୍ତ ହୋଇଥାନ୍ତି, ଯଦି ଆପଣ ପ୍ରକୃତରେ ମହାବୀରଙ୍କର ଆଶୀର୍ବାଦ, ସାରା ଜୀବନ କୃପା ଲାଭ କରିବାକୁ ଚାହୁଁଛନ୍ତି, ପ୍ଲିଜ୍ ଅଣଦେଖା ନ କରି ଏହି ସୁନ୍ଦର ଭିଡ଼ିଓଟି ପାଇଁ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଏବଂ ଏହି ଶୁଭ ଦିନରେ ନିଶ୍ଚିନ୍ତ ଗୋଟିଏ ଲାଇକ୍ ନିଶ୍ଚିନ୍ତ କରିବେ। ଆମେ ଏହାକୁ ମହାବିଷୁବ ସଂକ୍ରାନ୍ତି ରୂପେ ପାଳିଥାଉ, କାରଣ ସୂର୍ଯ୍ୟ ବିଷୁବ ରେଖାରେ ଗତି କରନ୍ତି। ତେଣୁ ଆମେ ଏହାକୁ ମହାବିଷୁବ ସଂକ୍ରାନ୍ତି ରୂପେ ପାଳନ କରିଥାଉ। ସୂର୍ଯ୍ୟଙ୍କର ଗୋଟିଏ ରାଶିରୁ ଅନ୍ୟ ରାଶିକୁ ସଂକ୍ରମଣକୁ ସଂକ୍ରାନ୍ତି ବୋଲି କୁହାଯାଇଥାଏ। ଆଉ ସୂର୍ଯ୍ୟଙ୍କର ପ୍ରକୋପ ଏହି ପଣା ସଂକ୍ରାନ୍ତି ଠାରୁ ଅଧିକ ମାତ୍ରାରେ ବଢ଼ିଯାଇଥାଏ। ସେଥିପାଇଁ ଶରୀରରେ ଆମର ଜଳୀୟ ଅଂଶ କମିଯାଇଥାଏ। ଆମେ ପ୍ରଚୁର ମାତ୍ରାରେ ଜଳପାନ କରିଥାଉ ବା ପଣା ପିଇଥାଉ। ତେଣୁ ଏହି ଦିନକୁ ଆମେ ପଣା ସଂକ୍ରାନ୍ତି ରୂପେ ମଧ୍ୟ ପାଳନ କରିଥାଉ। ପଣା ପିଇବା ଦ୍ୱାରା ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ। ଏହି ସମୟରେ, ଏହି ବୈଶାଖ ମାସରେ ପ୍ରଚୁର ପରିମାଣରେ ବେଲ ମିଳୁଥିବାରୁ ଆମେ ବେଲ ପଣା ସହିତ ଅନ୍ୟ ପ୍ରକାରର ନାନାଦି ପ୍ରକାରର ପଣା, ଛେନା, ନଡ଼ିଆ, ଯେସବୁ ଥଣ୍ଡା ଜିନିଷ ଅଛି ସେସବୁ ପକାଇ ପଣା କରି ପିଇଥାଉ। ଏହି ପଣା ଶରୀରର ଜଳସ୍ତରକୁ ସ୍ଥିର କରିଥାଏ ଏବଂ ଆମର ପେଟ ଜନିତ ସମସ୍ୟାରୁ ମଧ୍ୟ ମୁକ୍ତି ଦେଇଥାଏ। ପ୍ରଚଣ୍ଡ ରୌଦ୍ରତାପରେ ସବୁଆଡ଼େ ଜଳସ୍ତର କମିଯାଇଥାଏ। ନଦୀ, ପୋଖରୀ ସବୁଆଡ଼େ ଜଳସ୍ତର କମିଯାଇଥାଏ। ଗଛ ଲତା ସବୁ ଝାଉଁଳି ପଡ଼ିଥାନ୍ତି। ତେଣୁ ଆମେ କ'ଣ କରେ ନା, ତୁଳସୀ ମାତାଙ୍କୁ ଏହି ପ୍ରଚଣ୍ଡ ଖରାରୁ ବଞ୍ଚାଇବା ପାଇଁ ଆମେ ଦୁଇ ଖଣ୍ଡ ଗବକାଠି ହେଉ କିମ୍ବା ବାଉଁଶ ସାହାଯ୍ୟରେ ଆମେ ରସି ସାହାଯ୍ୟରେ ଘଡ଼ି ବସାଇ ଏକ କ୍ଷୁଦ୍ର କଣା କରି ଆମେ ସେଥିରେ ଗୋଟିଏ ମାସ ପର୍ଯ୍ୟନ୍ତ, ଠେକି ବସା ଠେକି ଉଠା ସଂକ୍ରାନ୍ତି ପର୍ଯ୍ୟନ୍ତ ଆମେ ସେଥିରେ ଜଳ ଅର୍ପଣ କରିଥାଉ। ଆମେ ଏହି ପଣା ସଂକ୍ରାନ୍ତିକୁ ଠେକି ବସା ସଂକ୍ରାନ୍ତି ବୋଲି କହିଥାଉ। ଏହି କ୍ଷୁଦ୍ର କଣା ପଟେ ମାସ ଯାକ ଆମେ ଅର୍ପଣ କରିଥିବା, ପୂଜା ବେଳେ ଅର୍ପଣ କରିଥିବା ଜଳ ଠୋପେ ଠୋପେ ହୋଇକିରି ମା ବୃନ୍ଦାବତୀ ବା ତୁଳସୀ ଚଉରା ଉପରେ ପଡ଼େ, ତୁଳସୀଙ୍କ ଉପରେ, ଯାହା ତୁଳସୀଙ୍କୁ ଏହି ପ୍ରଚଣ୍ଡ ରୌଦ୍ରତାପରୁ ସୁରକ୍ଷା ପ୍ରଦାନ କରିଥାଏ। ଦର୍ଶକ ବନ୍ଧୁ, ଏହି ଦିନ ଆମେ ଓଡ଼ିଆ ନବବର୍ଷ ପାଳନ କରିଥାଉ। ତେଣୁକରି ଏହି ନବବର୍ଷ ଉପଲକ୍ଷେ ମଧ୍ୟ ଆପଣଙ୍କୁ ଆଉ ଥରେ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଦର୍ଶକ ବନ୍ଧୁ, ଗୁରୁ ସୂର୍ଯ୍ୟଦେବଙ୍କର ଶିଷ୍ୟ ହେଉଛନ୍ତି ହନୁମାନ। ଯେଉଁ ହନୁମାନ ସୂର୍ଯ୍ୟଦେବଙ୍କର ପଛରେ, ଗୁରୁଦେବଙ୍କ ପଛରେ ଧାଇଁ ଧାଇଁ ଶିକ୍ଷା ଅର୍ଜନ କରିଥିଲେ, ସେ ହେଉଛନ୍ତି ପ୍ରଭୁ ଶ୍ରୀ ହନୁମାନ। ଗୁରୁଙ୍କ ପଛରେ ଗୋଡ଼େଇଲେ ହିଁ ଆପଣ ଜ୍ଞାନ ପ୍ରାପ୍ତ କରିପାରିବେ। ସେଥିପାଇଁ ସେ ହେଉଛନ୍ତି ଜ୍ଞାନୀରାଜ ହନୁମାନ। ଯୁଗେ ଯୁଗେ ଭକ୍ତଙ୍କୁ ଭଗବାନ ହିଁ ବଡ଼ କରିଛନ୍ତି। ପ୍ରଭୁ ଶ୍ରୀ ରାମଚନ୍ଦ୍ର ରଘୁବୀର ହେଲେ, ହନୁମାନ ହେଉଛନ୍ତି ମହାବୀର। ରାମ ନର ହେଲେ ଅକ୍ଷର ସଂଖ୍ୟା 2, ହନୁମାନ ବାନର ହେଲେ ଅକ୍ଷର ସଂଖ୍ୟା 3। ପ୍ରଭୁ ଶ୍ରୀ ରାମଚନ୍ଦ୍ର ଗୋଟିଏ ଯୁଗ ପାଇଁ ଆସିଥିଲେ, ହନୁମାନ 4 ଯୁଗ ପାଇଁ ଆସିଛନ୍ତି। ଚାର ଯୁଗ ପରତାପ ତୁମ୍ହାରା, ହେ ପରସିଦ୍ଧି ଜଗତ ଉଜିଆରା। ଏବେ ଜାଣିବା ଆମେ ପଣା ସଂକ୍ରାନ୍ତି ଦିନ କ'ଣ କଲେ ମହାବୀରଙ୍କର ଆଶୀର୍ବାଦ ଆମେ ସାରା ଜୀବନ ଲାଭ କରିପାରିବା। ଏହା ଜାଣିବା ପୂର୍ବରୁ ପୁନର୍ବାର କହୁଛି, ପ୍ଲିଜ୍ ମହାବୀରଙ୍କର ଭକ୍ତ ହୋଇଥିଲେ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଯେହେତୁ ଏହି ଦିନ ଏକ ବିଶେଷ ଦିନ, ଏହା ପ୍ରଭୁ ଶ୍ରୀ ହନୁମାନଙ୍କର ଜୟନ୍ତୀ ଅଛି, ତ ଆପଣ ଚେଷ୍ଟା କରନ୍ତୁ, ଯଦି ଆପଣଙ୍କ ଦ୍ୱାରା ସମ୍ଭବ ହୋଇପାରୁଛି, କୌଣସି ଏକ ହନୁମାନ ମନ୍ଦିରରେ ଆପଣ 108 ଥର ହନୁମାନ ଚାଳିଶା ପାଠ କରିବା ପାଇଁ ନିଶ୍ଚିତ ଚେଷ୍ଟା କରିବେ।
ଯଦି ଆପଣଙ୍କ ଦ୍ୱାରା ଏହା ସମ୍ଭବ ହୋଇପାରୁନାହିଁ, ଯଦି ଆପଣ ଏକାଥରକରେ 108 ଚାଳିଶା ପଢ଼ିବା ଆପଣଙ୍କ ଦ୍ୱାରା ସମ୍ଭବ ହୋଇପାରୁନାହିଁ, ତାହେଲେ ଆପଣ 11 ଥର ତ ନିଶ୍ଚିତ ପାଠ କରିପାରିବେ। କାରଣ ପ୍ରଭୁ ହନୁମାନ ମହାରାଜ ହେଉଛନ୍ତି ଏକାଦଶ ରୁଦ୍ର। ଗୋଟିଏ ରାଶି ତେଲର ଦୀପଟିଏ ହନୁମାନ ମନ୍ଦିରରେ ଆପଣ ଚେଷ୍ଟା କରନ୍ତୁ ନିଶ୍ଚିତ ଜାଳିବା ପାଇଁ। ଏହା ଛଡ଼ା ଯଦି ଆପଣଙ୍କର ମନ୍ଦିର ଯିବା ମଧ୍ୟ ସମ୍ଭବ ହୋଇପାରୁନାହିଁ କୌଣସି କାରଣବଶତଃ, ତାହେଲେ ଆପଣ ଘରେ ଯଦି ଆପଣଙ୍କର ହନୁମାନଜୀଙ୍କର ଫଟୋ ଅଛି, ସେଠି ପୂଜା ଅର୍ଚ୍ଚନା କରନ୍ତୁ। ଭଗବାନଙ୍କୁ ସଜେଇକିରି ଭୋଗ ଅର୍ପଣ କରି ଆପଣ ସେଇଠି 11 ଥର ହନୁମାନ ଚାଳିଶା ପାଠ କରିପାରିବେ। ସେଦିନ ଶ୍ରୀରାମଙ୍କର ନାମ ଜପ ମଧ୍ୟ କରନ୍ତୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଅନେକ ଲୋକ ତ ଏଇ କଥା ଜାଣି ବି ନଥିବେ, ହନୁମାନ ଚାଳିଶା ପାଠ କରିବା ସମୟରେ ଶ୍ରୀରାମଙ୍କର ନାମ ଜପ କରିବା ଏକାନ୍ତ ଜରୁରୀ ଅଟେ। କାରଣ ଶ୍ରୀରାମଙ୍କର ଭକ୍ତ ହେଉଛନ୍ତି ହନୁମାନ ଏବଂ ହନୁମାନଙ୍କର ଇଷ୍ଟ ହେଉଛନ୍ତି ଶ୍ରୀରାମ। ତେଣୁ ଚାଳିଶା ସହ ଆପଣ ଶ୍ରୀରାମଙ୍କର ନାମ ଜପ କଲେ ହନୁମାନ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି ଏବଂ ତ ସହିତ ଆପଣଙ୍କୁ ସାରା ଜୀବନ ଖୁସିରେ ରହିବା ପାଇଁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଏହାଦ୍ୱାରା ସଙ୍କଟ ମୋଚନ ଆପଣଙ୍କର ସବୁ ସଙ୍କଟ ହରି ନେଇଥାନ୍ତି। ତେଣୁ ଏହି କାମ ଆପଣ ହନୁମାନ ଜୟନ୍ତୀ ଦିନ ନିଶ୍ଚିତ କରିବା ପାଇଁ ଚେଷ୍ଟା କରନ୍ତୁ। ଚାଳିଶା ପାଠ କରିବା ସମୟରେ ଆପଣ ଧ୍ୟାନ ଦିଅନ୍ତୁ, ଆପଣ ନାଲି ଆସନରେ ବସି ଚାଳିଶା ପାଠ କରନ୍ତୁ ଏବଂ ଆପଣଙ୍କ ସମ୍ମୁଖରେ ଗୋଟେ ଗ୍ଲାସ୍ ପାଣି ଅବଶ୍ୟ ରଖିଦିଅନ୍ତୁ। ଚାଳିଶା ପାଠ କରିବା ସମୟରେ ଚାଳିଶା ପାଠ କରିସାରିବା ପରେ ଏହି ପାଣିକୁ ଆପଣ ପ୍ରସାଦ ରୂପେ ପିଇ ଦିଅନ୍ତୁ। ଏହି ଦିନ ଆପଣ ବ୍ରହ୍ମ ମୁହୂର୍ତ୍ତ ପରେ ଉଠନ୍ତୁ ନାହିଁ, ବ୍ରହ୍ମ ମୁହୂର୍ତ୍ତ ସମୟରେ ହିଁ ଉଠିଯାଆନ୍ତୁ ଏବଂ ସ୍ନାନ ସାରି ପୂଜା କରି ଆପଣ ସୂର୍ଯ୍ୟଦେବଙ୍କୁ ହନୁମାନଙ୍କ ନାମ ସ୍ମରଣ କରି ସେଦିନ ଜଳ ଅର୍ପଣ କରନ୍ତୁ। ପ୍ରଭୁ ହନୁମାନଙ୍କର ଆଶୀର୍ବାଦ କୃପା ପାଇବାକୁ ଚାହୁଁଥିଲେ ଯଦି ସେଦିନ କେଉଁଠି ରାମଚନ୍ଦ୍ରଙ୍କର କେଉଁଠି ସତ୍ସଙ୍ଗ ହେଉଛି କିମ୍ବା ରାମଚରିତ ପାଠ ହେଉଛି କିମ୍ବା ଆପଣ ମୋବାଇଲରେ ମଧ୍ୟ ରାମଙ୍କର କଥା ନିଶ୍ଚିତ ଶୁଣନ୍ତୁ। ପ୍ରଭୁ ଚରିତ୍ର ଶୁନି ବେଗ ରସିଆ, ରାମ ଲକ୍ଷ୍ମଣ ସୀତା ମନ ବସିଆ। ଏହି ଦିନ ପଣା ସଂକ୍ରାନ୍ତି ହୋଇଥିବାରୁ ସୂର୍ଯ୍ୟ ଦେବତାଙ୍କୁ ମଧ୍ୟ ପଣା ଅର୍ପଣ କରାଯାଇଥାଏ ଏବଂ ଆମେ ଠାକୁର ଘରେ ମଧ୍ୟ ଏବଂ ହନୁମାନଜୀଙ୍କ ପାଖରେ ମଧ୍ୟ ଆମେ ପଣା ଭୋଗ ହିଁ କରିଥାଉ। ଏହାଛଡ଼ା ଆପଣ ହନୁମାନଜୀଙ୍କର ବିଶେଷ କୃପା ପ୍ରାପ୍ତ ଲାଭ କରିବାକୁ ଚାହୁଁଛନ୍ତି ଯଦି, ତାହେଲେ ଆପଣ କିଛି ଦରିଦ୍ର କିମ୍ବା ଦୁଃଖୀ ରଙ୍କି ଦେଖି ଯେଉଁମାନଙ୍କର ଦରକାର ଅଛି ସେମାନଙ୍କୁ ହେଉ କିମ୍ବା ବ୍ରାହ୍ମଣଙ୍କୁ ମଧ୍ୟ ଆପଣ ଏହି ଦିନ କିଛି ଲୁଣ ଏବଂ କିଛି ଗୁଡ଼ ଦାନ କରି ଦିଅନ୍ତୁ। ଏହି ପଣା ସଂକ୍ରାନ୍ତି ଦିନ ମନେ ରଖନ୍ତୁ, ଯେଉଁଠି ଆପଣ ଅସହାୟ ଦେଖୁଛନ୍ତି, ଦୁଃଖୀ ଦରିଦ୍ର ଗରିବ ଦେଖୁଛନ୍ତି, ସେମାନଙ୍କୁ ନିଶ୍ଚିତ ସାହାଯ୍ୟ କରନ୍ତୁ। ଏହାଦ୍ୱାରା ଆପଣଙ୍କର ବିଶେଷ ମଙ୍ଗଳ ହେବ, ବିଶେଷ କୃପା ପ୍ରାପ୍ତ କରିପାରିବେ। ଯଦି ଆପଣଙ୍କର ସାମର୍ଥ୍ୟ ଅଛି, ଯଦି ଆପଣ ପାରିବେ, ଯଦି ଆପଣ ଭଗବାନ ଆପଣଙ୍କୁ ସେତିକି ଦେଇଛନ୍ତି ନା, ତାହେଲେ ଦୟାକରି କୌଣସି ଦୁଃଖୀ ରଙ୍କି ଗରିବ ମହିଳାଙ୍କୁ, ଅସହାୟ ମହିଳାଙ୍କୁ ଆପଣ ବସ୍ତ୍ର ଦାନ କରନ୍ତୁ। ଦେଖିବେ କୋଟି ଜନ୍ମର ପୁଣ୍ୟଫଳ ଆପଣ ସେଦିନ ପ୍ରାପ୍ତ କରିପାରିବେ। ଏହି ଦାନ ଯଦି ପତି ପତ୍ନୀ ମିଶିକିରି ନିଜ ହସ୍ତରେ ଅସହାୟ ମହିଳାଙ୍କୁ ଦାନ କରନ୍ତି, ତାହେଲେ ଏହାର ବିଶେଷ ଲାଭ ଆପଣ ପାଇପାରିବେ। ଯଦି ଆପଣ ଚାହୁଁଛନ୍ତି ଆପଣ ଶଙ୍ଖା ସିନ୍ଦୁର ବଜ୍ର ରହୁ, ତାହେଲେ ଆପଣ ବଜାରରୁ କିଛି ଆପଣ ସୁହାଗ ଜିନିଷ କିଣିକିରି ଅସହାୟ ମହିଳାଙ୍କୁ ଦାନ କରିଦିଅନ୍ତୁ। ଶଙ୍ଖା ସିନ୍ଦୁର, ଅଳତା, କିଛି କସ୍ମେଟିକ୍ ମଧ୍ୟ ଆପଣ ଦାନ କରିପାରିବେ। ସେଦିନ ମହାବୀରଙ୍କର ଜନ୍ମ ହୋଇଥିବାରୁ ଆପଣ ପତି ପତ୍ନୀ ସଙ୍ଗ କରନ୍ତୁ ନାହିଁ, ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ। ସେଦିନ ଆପଣ ସାତ୍ତ୍ୱିକ ଭୋଜନ କରନ୍ତୁ। ସେଦିନ ପଣା ସଂକ୍ରାନ୍ତି ମଧ୍ୟ ଅଛି, ମହାବିଷୁବ ସଂକ୍ରାନ୍ତି, ଆମ ଓଡ଼ିଆ ନବବର୍ଷ। ସେଦିନ ଆପଣ କଳା ବସ୍ତ୍ର କେବେ ବି ଧାରଣ କରନ୍ତୁ ନାହିଁ କିମ୍ବା ପିନ୍ଧନ୍ତୁ ନାହିଁ, କେବଳ ନାଲି ବସ୍ତ୍ର ହିଁ ପିନ୍ଧନ୍ତୁ ଭଗବାନ ମହାବୀରଙ୍କର ଆଶୀର୍ବାଦ କୃପା ପ୍ରାପ୍ତ କରିବା ପାଇଁ। ଏହାଛଡ଼ା ବାସି ଅଇଁଠା ଏସବୁ ଖାଦ୍ୟ ଖାଆନ୍ତୁ ନାହିଁ, ପିଆଜ ରସୁଣ ଖାଆନ୍ତୁ ନାହିଁ, ନଖ ଚୁଟି ଲୋମ ଏସବୁ ମଧ୍ୟ କାଟନ୍ତୁ ନାହିଁ। ସେଦିନ ସାତ୍ତ୍ୱିକ ଭୋଜନ କରି ହନୁମାନ ଚାଳିଶା ଆପଣ ନିଶ୍ଚିନ୍ତ ପାଠ କରନ୍ତୁ। ମେଷ ରାଶି, ମୀନ ରାଶି, କୁମ୍ଭ ରାଶି ଏବଂ ବିଛା ରାଶି, ଏହିସବୁ ରାଶିର ବ୍ୟକ୍ତିବିଶେଷମାନେ ସେଇଦିନ ହନୁମାନ ଚାଳିଶା ପାଠ କରିବା ନିହାତି ଆବଶ୍ୟକ ଅଟେ। ଏହି ରାଶିମାନଙ୍କ ଛଡ଼ା ଅନ୍ୟ ରାଶିମାନେ ମଧ୍ୟ ହନୁମାନ ଚାଳିଶା ବିଶେଷ ଲାଭ ପ୍ରାପ୍ତି ପାଇଁ କରିପାରିବେ। ଆପଣ ଶନି ଦଶାରୁ ମୁକ୍ତ ହେବାକୁ ଚାହୁଁଥିଲେ ଏହି ହନୁମାନ ଜୟନ୍ତୀ ଦିନ ହନୁମାନଙ୍କ ମନ୍ଦିରରେ ହନୁମାନଙ୍କ ସିନ୍ଦୁର ଦାନ କରନ୍ତୁ ଏବଂ ରାଶି ତେଲର ଦୀପଟିଏ ନିଶ୍ଚିନ୍ତ ଜାଳନ୍ତୁ, ଯାହାଦ୍ୱାରା ଆପଣଙ୍କୁ କେବେ ବି ଜୀବନରେ ଶନି ଦଶା ପଡ଼ିବ ନାହିଁ। ହନୁମାନଜୀଙ୍କର ବିଶେଷ କୃପା ଆପଣଙ୍କ ଉପରେ ବରସୁଥିବ। ଦର୍ଶକ ବନ୍ଧୁ, ଏତେ ପବିତ୍ର ଦିନରେ ଏତେ ସୁନ୍ଦର ଭିଡ଼ିଓଟି ପାଇଁ ପ୍ଲିଜ୍ ଚ୍ୟାନେଲକୁ ଅଣଦେଖା ନ କରି ଅମୃତ ଜ୍ଞାନ ଟିଭି ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିବେ ଏବଂ ଗୋଟିଏ ଲାଇକ୍ ନିଶ୍ଚିନ୍ତ କରିବେ। ଜୟ ବଜରଙ୍ଗବାଲି।